ମଦ ବିରୋଧରେ ବାହାରିଲା ମହିଳାଙ୍କ ଠେଙ୍ଗା ବାହିନୀ। କଟକ ସଦର ଥାନା ଗୁଆଳି ଗାଁର ମହିଳାମାନେ ଅଭିନବ ଢଙ୍ଗରେ ଆରମ୍ଭ କରିଛନ୍ତି ମଦ ବିରୋଧୀ ଅଭିଯାନ। ଗାଁର ମଦ ବ୍ୟବସାୟୀ ଓ ମଦ୍ୟପଙ୍କୁ ସାବାଡ଼ କରିବା ପାଇଁ ମହିଳାମାନେ ହାତରେ ଧରିଛନ୍ତି ଠେଙ୍ଗା ଓ ଦଉଡ଼ି। ଏନେଇ ନିତିଦିନ ଗାଁ ଦାଣ୍ଡରେ ପଇଁତରା ମାରୁଛି ଠେଙ୍ଗା ବାହିନୀ। ଦୀର୍ଘ ଦିନ ହେବ ଗୁଆଳି ଗାଁର କିଛି ଲୋକ ଚୋରା ମଦ ବ୍ୟବସାୟ କରିଆସୁଛନ୍ତି, ଯାହାକୁ ନେଇ ଗାଁରେ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି। ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କ ଯାଏ ସମସ୍ତେ ମଦ ପିଇ ଉତ୍ପାତ ହେଉଛନ୍ତି, ଯାହାର ପ୍ରତିବାଦରେ ତାତି ଉଠିଛନ୍ତି ମହିଳା। ଗତକାଲି ଏନେଇ ଗଛରେ ଜଣେ ମଦ ବେପାରୀକୁ ବାନ୍ଧି ପକାଇଥିଲେ ଉତ୍ତ୍ୟକ୍ତ ମହିଳା। ଏହାସହ ପାଖରେ ଠେଙ୍ଗା ଧରି ଜଗି ରହିଥିଲେ ମହିଳା ମୋର୍ଚ୍ଚା। ବାରମ୍ବାର ପୋଲିସ ନିକଟରେ ଫେରାଦ ହେବା ପରେ ମଧ୍ୟ ଫଳ ଶୂନ। ଶେଷରେ ମହିଳାମାନେ ଏକାଠି ହୋଇ ମଦ ବିରୋଧରେ ବାହାର କରିଛନ୍ତି ଠେଙ୍ଗା ବାହିନୀ।